ତ ଆମେ ଆବୁଧାବି ଏୟାରପୋର୍ଟ ବାହାରକୁ ପଳେଇ ଯାଇଛୁ। ଦେଖିପାରୁଥିବେ, ଏଇଟା ଆବୁଧାବି ଏୟାରପୋର୍ଟ। ଏଠି ଟେମ୍ପରେଚର୍ ବହୁତ ହାଇ ଅଛି। ଏବେ ମର୍ଣ୍ଣିଂ ଟାଇମ୍ ହେଲାଣି, ତଥାପି ଟେମ୍ପରେଚର୍ ବହୁତ ହାଇ ଅଛି, ବହୁତ ଗରମ ଅଛି ଏଠି। ଦେଖନ୍ତୁ, ଆମେ ଏବେ ରେଷ୍ଟୁରାଣ୍ଟର ସ୍ନାକ୍ସ ଖାଇବା ପାଇଁ ରହିଲୁ, ମର୍ଣ୍ଣିଂ ଟାଇମ୍ ହେଇଛି। ତ ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଇଣ୍ଡିଆନ୍ ଟାଇମ୍ ଅନୁସାରେ ମର୍ଣ୍ଣିଂ 7:30 ହେଲାଣି, ସକାଳ 7:30 ହେଇଛି। ତ ଏବେ ଜଷ୍ଟ ଏଠି ଭୋର ହେଲା, ଦେଖିପାରୁଥିବେ, ଏବେ ଜଷ୍ଟ ଭୋର।
ଦାଦା, ଦାଦା।
ଚା ପିଅନ୍ତୁ।
ସେ ଆମର ବନ୍ଧୁବାନ୍ଧବ ଅଛନ୍ତି।
ଏଠି ବୁଫେ ଟାଇପ୍ର ଲାଗିଛି, ବୁଫେ ଲାଗିଛି, ସ୍ନାକ୍ସ ଯିଏ ଯାହା ଚାହିଁବ ନେଇପାରିବ। ଫାଇନାଲି ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ରେଷ୍ଟୁରାଣ୍ଟ ଖାଇବାକୁ, ତ ସାଉଥ୍ ଇଣ୍ଡିଆନ୍ ଜଳଖିଆ କରିଥିଲା। ଆଉ ଆକ୍ଚୁଆଲି ସତରେ ପିଓର ସାଉଥ୍ ଇଣ୍ଡିଆନ୍ ଆଉ ବହୁତ ବଢ଼ିଆ ଖାଇବା କରିଛି। ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଖାଇବା, ବହୁତ ଜବରଦସ୍ତ ହେଇଥିଲା ଖାଇବା, ମଜା ଆସିଲା ସକାଳ ଖାଇବା। ହଁ।
एक एक जुम्बो 40 केजी का है।
ଏବେ ଆମେ ଆସିଲୁ, ଆବୁଧାବିରେ ଗୋଟେ ରାମ ମନ୍ଦିର ଅଛି, ତ ରାମ ମନ୍ଦିର ଭିଜିଟ୍ କରିବାକୁ ଆସିଛୁ। ତ ଚେକିଂ ଫେକିଂ ଏଠି ପାସପୋର୍ଟ ବି ଦରକାର ହେଉଛି, ପାସପୋର୍ଟ ଚେକିଂ କଲା ପରେ ପଠେଇବେ। ବହୁତ ଭଲ ରାମ ମନ୍ଦିର କରାହେଇଛି ଆବୁଧାବିରେ। ଚାଲନ୍ତୁ ଦେଖିବା ଏଣ୍ଟ୍ରି। ଏଇପଟେ ଏଣ୍ଟ୍ରାନ୍ସଟା BPS Hindu temple ମନ୍ଦିର। ଏଇଠି ଦେଖନ୍ତୁ, ତୁଳସୀ ଗଛ ବି ଅଛି ଚାରିଆଡ଼େ। ଦେଖନ୍ତୁ, ଦୁବାଇରେ ତୁଳସୀ ଗଛ ମାନିବାକୁ ପଡ଼ିବ। ଆମେ ଏଇଟା ଏଣ୍ଟ୍ରି କରୁଛୁ, ରାମ ମନ୍ଦିର ଯେଉଁ ଅଛି ଏଣ୍ଟ୍ରି କରୁଛୁ। ଆପଣ ଏଠିକି ଆସିଲା ମାନେ ଆପଣଙ୍କୁ ଗୋଟେ ଛତା ମିଳିଯିବ, ତ ଏଇ ଟାଇପ୍ର ଛତା ଗୋଟେ ମିଳିଯିବ। ଛତା ଧରିକି ବୁଲିବେ ଭିତରେ, କାହିଁକିନା ଏତେ ଖରା ହେଉଛି ନା, ଆପଣ ସମ୍ଭାଳି ପାରିବେନି, ବହୁତ ଜୋରେ ଖରା ହେଉଛି। ଛତା ଧରିକି ଆପଣ ଯିବାକୁ ପଡ଼ିବ। ସମସ୍ତଙ୍କୁ ସମସ୍ତଙ୍କୁ ଛତା ମିଳୁଛି। ଆସିଲେ ଆପଣ ଦେଖିବେ, ବହୁତ ସୁନ୍ଦର। ଦେଖନ୍ତୁ, ଏନଭାଇରନମେଣ୍ଟ ବହୁତ ବଢ଼ିଆ ହେଇଛି। अच्छा बना है। ଏତେ ସୁନ୍ଦର ମନ୍ଦିର କରିଛନ୍ତି ନା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ମନ୍ଦିର କରିଛନ୍ତି। ଦେଖନ୍ତୁ, ଚାରିଆଡ଼େ ମରୁଭୂମି, ଖାଲି ମନ୍ଦିର ହେଇଛି। यहाँ पर अलाउड वो सिर्फ मंदिर के भीतर ही बंद है। ପ୍ରସାଦ ମିଳୁଛି, ତ ପ୍ରସାଦ ଆପଣ ନେଇ ଖାଇପାରିବେ। ଖିଚିଡ଼ି, ଡାଲ ଖିଚିଡ଼ି ଏଇଟା ମିଳୁଛି।
जय जगन्नाथ। आ गया दुबई भाई, एमआर जहाँ जहाँ दिखाई समझो दुबई आ गया।
लगता देखो, एक दूसरा बिल्डिंग दूसरा नहीं उधर का खासियत है। एक एक डिजाइन का वही और एक जैसा मोरा बिल्डिंग वो।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଠି, ବହୁତ ସୁନ୍ଦର ଲାଗୁଛି। ଏ ପଛ ଗୋଟେ ବୁର୍ଜ ଖଲିଫା ଅଛି, ଦେଖନ୍ତୁ ଜଷ୍ଟ ଟିକେ ଦେଖାଯାଉନି ତ କ୍ୟାମେରାରେ ବି ହେଇପାରୁନି। କେତେ ବହୁତ ବଡ଼ ସୁନ୍ଦର ଲାଗୁଛି ନା। କେତେ ବଡ଼, କେତେ ବଡ଼।
वो मॉर्निंग में आपका टिकट हो जाएगा सर शायद। मैं आपका टिकट क्या मैं अर्ली मॉर्निंग का वो जाना चाहूँगा।
ଏବେ ଆମେ ଦୁବାଇରେ ପହଞ୍ଚି, ତାପରେ ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି। ମାନେ ଆମ ଇଣ୍ଡିଆନ୍ ଟାଇମ୍ ଅନୁସାରେ ଆମର 3ଟା ବାଜିଗଲାଣି। ତ ଏଠି ପ୍ରାୟ 1, 1:30 ଟାଇମ୍ ହେଲାଣି। ତ ଯାଉଛି ରେଷ୍ଟୁରାଣ୍ଟ ଖାଇବାକୁ, ଚାଲନ୍ତୁ ଯିବା, ଭୋକ ଲାଗିଲାଣି ବହୁତ ସାରା। ତ ଏଠି ଖାଇବା ଆମ ଇଣ୍ଡିଆନ୍ ଷ୍ଟାଇଲ୍ର ଅଛି, ଚିକେନ୍, ପନିର, ମାଛ। ଏଟା କି ମାଛ ଆଜ୍ଞା? ଟେଷ୍ଟ ଅଛି, ଭଲ ଭଲ, ବରଫ ଦିଆ ମାଛ, ଭଲ ଅଛି। ମାନେ ଇଣ୍ଡିଆନ୍ ଫୁଡ଼୍ ମିଳିଲା। ଚିକେନ୍ ଗୁଡ଼ା ବହୁତ ଛୋଟ ଛୋଟ ହେଇଛି, ମାଛଟା ବରଫ ଦିଆ ମାଛ, ଚଳିବ, ଟେଷ୍ଟ ଅଛି। ଏବେ ଫାଇନାଲି ଆମର ଖାଇବା ପିଇବା ବହୁତ ଭଲସେ ହେଇଗଲା। ଏବେ ସବୁ ସରିଗଲା ନା ଆଉ ଖାଇବି। ଇଣ୍ଡିଆନ୍ ଫୁଡ଼୍ ବହୁତ ବଢ଼ିଆ ଅଛି ଏଠି। ଇଣ୍ଡିଆନ୍ ଫୁଡ଼୍ ମାନେ ବହୁତ ଜବରଦସ୍ତ ଅଛି। ମାଛ, ଚିକେନ୍ ଆଉ ସବୁ ଇଣ୍ଡିଆନ୍ ଫୁଡ଼୍ ବହୁତ ବଢ଼ିଆ ଅଛି ଖାଇବା। ଖାଇସାରିଲୁଣି। ଆକ୍ଚୁଆଲି ଆମେ ସକାଳୁ ଆସିଲୁଣି, ହୋଟେଲରେ ଚେକିଂ ହେଇନି। ହୋଟେଲରେ ଚେକିଂ କାହିଁକିନା ଏଠି 12ଟା ବାଜିଯାଉଛି ଚେକିଂ କଲାନି। ତ ଆମେ ହୋଟେଲକୁ ଯିବୁ, ଚେକିଂ କରିବୁ, ତାପରେ କୁଆଡ଼େ କ'ଣ ଯିବା ଟୁର୍ ମୁଁ ଆପଣଙ୍କୁ ଦେଖେଇବି। ଚାଲ।
देख लीजिए। हाँ, फजान मियाँ और जसमुद्दीन, आप लोग दोनों एक साथ है। फजान दा।
ଏବେ ଆମେ ହୋଟେଲରେ ପହଞ୍ଚିଗଲୁ। ଏଇଟା
नहीं, अभी नहीं, अभी 10 है। वीडियो बना।
আমি একমাত্র সাহস দেখেছিল জলের পর।
अरे आपको मैसेज किया मैं, देखिए।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
वो लोग नहीं आए क्या? वो लोग आगे का जो गाड़ी।
हाँ, ନାନ୍, ତନ୍ଦୁରୀ ଚିକେନ୍, ମସଲା ଚିକେନ୍ ଆଉ ଆପଣଙ୍କର ଭେଣ୍ଡି, ସବୁ ଇଣ୍ଡିଆନ୍ ଖାଦ୍ୟ, ବହୁତ ବଢ଼ିଆ ଖାଦ୍ୟ। ଭାଇମାନେ, ଦୁବାଇରେ ନା ଇଣ୍ଡିଆନ୍ ଫୁଡ଼୍ ବହୁତ ବଢ଼ିଆ ମିଳୁଛି। ତ ଜାଗା ଜାଣିବାର ଅଛି, ଭଲ ଜାଗା ଜାଣିବେ ତ ବହୁତ ଭଲ ମିଳିବ। ଏବେ ବି ଖାଇଲୁ ନା, ବହୁତ ମସ୍ତ ହେଇଥିଲା ଖାଇବା, ପୁରା ପ୍ରପର୍ ଇଣ୍ଡିଆନ୍ ଫୁଡ଼୍ ହେଇଥିଲା, ବହୁତ ଘର ଷ୍ଟାଇଲ୍ରେ ଖାଇବା ଭଳିଆ ହେଇଥିଲା। ତ ଦୁବାଇ ଆସିଲେ ଆଡ୍ରେସ୍ ଦେଖିକି ଆସନ୍ତୁ, ଭଲ ଖାଇବା ପାଇବେ।